ନ୍ୟାୟ ନ ମିଳିଲେ ଆତ୍ମହତ୍ୟା ଧମକ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆଦିବାସୀଙ୍କ ଧାରଣା। 10 ବର୍ଷ ବିନା ବେତନରେ ମଝାପଡ଼ା ପଞ୍ଚାୟତ ବାଳିକା ଉଚ୍ଚ ବିଦ୍ୟାଳୟରେ କାମ କରିଥିଲେ ମଧ୍ୟ ଲାଞ୍ଚ ନ ଦେଇପାରିବାରୁ ସ୍ଥାୟୀ ହେବା ଆଗରୁ ଗଲା ଚାକିରି। ଏବେ ଭବିଷ୍ୟତ ଅନ୍ଧକାରରେ। ଦିନ କେଇଟା ପରେ ଆଲୋକର ପର୍ବ ଦୀପାବଳି। ଭଳିକି ଭଳି ଦୀପ ତିଆରିରେ ବ୍ୟସ୍ତ କଟକ ଜିଲ୍ଲା ସାଲେପୁର ମାହାଙ୍ଗା ଅଞ୍ଚଳର କୁମ୍ଭକାର ପରିବାର। ଏପଟେ କରୋନା କାଳରେ ଦୀପ ବିକ୍ରି ମାନ୍ଦା। ଆଲୋକ ପର୍ବରେ ଅନ୍ଧାରରେ କୁମ୍ଭକାରଙ୍କ କୁଳ ବ୍ୟବସାୟ। ଚାଷୀଙ୍କ ପିଛା ଛାଡୁନି ଦୁର୍ଦ୍ଦଶା। ରବି ଫସଲ ଉଜୁଡ଼ିବା ଆଶଙ୍କାରେ ମୁଣ୍ଡରୁ ଛାଡୁନି ଚିନ୍ତା। ବିରି ଫସଲରେ କାଳିମୁଖୀ ପୋକ ଲାଗି ଶହ ଶହ ଏକର ଚାଷ ନଷ୍ଟ। ଯାଜପୁର ଜିଲ୍ଲା ବଡ଼ଚଣା ଅଞ୍ଚଳର ଚାଷୀଙ୍କ ମୁଣ୍ଡରେ ଚଡ଼କ। ଏବେ କେବଳ ଅପେକ୍ଷା ସରକାରୀ ସହାୟତା। ଧରା ଦେଉନାହାନ୍ତି ଗ୍ରାମ ଉନ୍ନୟନ ବିଭାଗର କୌଣସି ଯନ୍ତ୍ରୀ। ଅନୁଗୁଳ ଆଠମଲ୍ଲିକ ବ୍ଲକର କିଆକଟା ଶଙ୍ଖମାଳ ରାସ୍ତା ଅବସ୍ଥା ଶୋଚନୀୟ। କୋଟି କୋଟି ଟଙ୍କା ଖର୍ଚ୍ଚ ପରେ ବି ପିଛା ଛାଡୁନି ଦୁର୍ଦ୍ଦଶା। 8 ଖଣ୍ଡ ଗାଁ ବାସିନ୍ଦା ହନ୍ତସନ୍ତ। ସେପଟେ ଉପଜିଲ୍ଲାପାଳଙ୍କ ହସ୍ତକ୍ଷେପ ପରେ ସାମୟିକ ଟଳିଲା ରାସ୍ତାରୋକ। ଏବଂ ଓଡ଼ିଶା ଇତିହାସରେ ଭୟଙ୍କର ଅଧ୍ୟାୟକୁ ପୁରିଲା 22 ବର୍ଷ। 1999 ଅକ୍ଟୋବର ମାସର ଆଜିର ଦିନରେ ଆସିଥିଲା ପ୍ରଳୟ, ରଚିଥିଲା ତାଣ୍ଡବ। ପ୍ରାକୃତିକ ବିପର୍ଯ୍ୟୟ ମହାବାତ୍ୟାର କରାଳ ରୂପରୁ ଭୟାବହତାର ଛାପ ଏବେ ବି ମନରୁ ଲିଭିନି। ମନେ ପକାଇଲେ ବାହାରି ଆସୁଛି କୋହ। ନମସ୍କାର, ଗାଁ ଲାଇଭ୍ ସହ ମୁଁ ରାଧାଶ୍ୟାମ ମିଶ୍ର। ନ୍ୟାୟ ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଲେ ଆଦିବାସୀ ମହିଳା। କୋହଭରା କଣ୍ଠରେ ମହିଳା ଜଣକ କହୁଛନ୍ତି, ମୋତେ ନ୍ୟାୟ ଦିଅ, ନହେଲେ ମୁଁ ଏଠାରେ ଆତ୍ମହତ୍ୟା କରିବି। ବିନା ବେତନରେ ବିଦ୍ୟାଳୟରେ 10 ବର୍ଷ କାମ କରିଥିଲେ ମଧ୍ୟ ତାଙ୍କୁ ଚାକିରିରୁ ବାହାର କରିଦିଆଗଲା। ଲାଞ୍ଚ ନ ଦେଇ ପାରିବାରୁ ସ୍ଥାୟୀ ହେବା ଆଗରୁ ଚାକିରି ଗଲା ବୋଲି ସେ ଅଭିଯୋଗ ଆଣିଛନ୍ତି।
ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ଠିକ୍ ନାମ ଫଳକ ତଳେ ମହିଳାଙ୍କ ଧାରଣା। ଅନେକ ଥର ପ୍ରଶାସନର ଦ୍ୱାରସ୍ଥ ହୋଇ ନିରାଶ ହେବା ପରେ ଏବେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ନ୍ୟାୟ ମାଗୁଥିବା ପିରୋ କିଷାନ 2003 ମସିହାରୁ 10 ବର୍ଷ ବିନା ବେତନରେ ମଝାପଡ଼ା ପଞ୍ଚାୟତ ବାଳିକା ଉଚ୍ଚ ବିଦ୍ୟାଳୟରେ ପିଅନ ଭାବେ କାମ କରିବା ପରେ ତାଙ୍କୁ ବାହାର କରାଯାଇଥିବା ଅଭିଯୋଗ କରିଛନ୍ତି। ଏହି ବ୍ଲକ ଗ୍ରାଣ୍ଟ ସ୍କୁଲକୁ 2010 ମସିହାରେ ଷ୍ଟାଫ୍ ପୋଜିସନର ଲିଷ୍ଟ ମାଗିଥିଲେ ସରକାର। ସେତିକିବେଳେ ସ୍କୁଲ କମିଟି ପିରୋଙ୍କ ନାଁ ଲିଷ୍ଟରେ ନ ଦେଇ ତାଙ୍କୁ ସ୍କୁଲରୁ ବାହାର କରିଦିଆଯାଇଥିଲା। ଏ ବିଷୟରେ ଅନେକ ଥର ସେ ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟକୁ ଆସି ଅଭିଯୋଗ କରିଥିଲେ ବି କେହି ତାଙ୍କ କଥା ଶୁଣିନଥିବା କହିଛନ୍ତି।
ମାନେ କିଛି ପଇସା ନେଇ ଦଉଥିଲେ, ମାନେ ଖାଲି ଯାଇକିରି ଆସୁଥିଲି ମୁଇଁ 4 ବଜେ, 10ରୁ 4 ଯାଏ ଖଟିକିରି ମାନେ ମୋର୍ କାମଟା ମାନେ ନେଇଦେଲେ। ଅଶୋକ ସାଏ ମାନେ ମୋତେ 30,000 ଟଙ୍କା ଦେବୁ କହିକିରି କହିଲେ ବୋଲେ ହଁ କହିଥିଲି। ଆଉ ତାଙ୍କୁ ମାନେ ଯେତେବେଲେ ଇଏ କଲେ, ଷ୍ଟାଫ୍ ପୋଜିସନ୍ ମାଗିଲା ବେଲକେ ମୁଇଁ କହିଲି, ମୋର୍ ଆପଏଣ୍ଟମେଣ୍ଟ ମିଳିବା ପରେ ମୁଇଁ ଆଉ 15,000 ଟଙ୍କା ଦେବି କହିଥିଲି ତାହାକେ। ମାନେ କେତେ ପରିଶ୍ରମ କରିକିରି ମାନେ ମୁଇଁ କାମ କରିକିରି ମାନେ ତାହାକେ ପଇସା ଦେଇଥିଲି। ସେ ପଇସା ଆଉ ମୋତେ ଫେରାଲେନି କି ମାନେ ଚାକିରି ବି ଦେଲେନି।
ଆଦିବାସୀ ଝିଅ, ଆଦିବାସୀ ନା ସରକାର କାନ୍ଦୁଛେ, ଆଉ ମହିଳା ଝିଅ ସରକାର କାନ୍ଦୁଛେ। ଆଉ ତାର ଅଧିକାରୀମାନେ ବଡ଼ ବ୍ୟାନର ଦେଇ ବଢୁଛନ୍ତି ଯେ ଆମେ ଆଦିବାସୀମାନଙ୍କର ମହିଳାଙ୍କୁ ବହୁତ ସେବା କରୁଛୁ। ନେତାମାନେ ବି ବହୁତ କେନାଲ ଚଲାଉଛନ୍ ଯେ ଦିଲ୍ଲୀ ଟିକେ ମରିଗଲା ଆସି କେନାଲ ଚଲାଉଛନ୍ କି ଦିଲ୍ଲୀ ଅନ୍ୟାୟ ହେଲା କେନାଲ ଚଲାଉଛନ୍। କିନ୍ତୁ ଇନ ଆଜ ଲୋକ 3 ବର୍ଷ ହେଲା ଝିଅଟେ ଦୌଡ଼ୁଛେ, ଆଦିବାସୀ ଝିଅଟେ। ଏଥିରେ ନା ସରକାର ନା ସରକାରୀ ପଦ୍ଧତିରେ ଆଉ ସାମ୍ବିଧାନିକ ପଦ୍ଧତିରେ କେନ୍ସି ଅନୁଷ୍ଠାନ ତାର ଲାଗି କେତେ ନ୍ୟାୟ ଦେଇ ପାରବାରନି।
ସୁନ୍ଦରଗଡ଼ ସଦର ବ୍ଲକ ତିଲେଇ ମଲଟି ଗାଁର ଆଦିବାସୀ ମହିଳା ପିରୋ କିଷାନ। ବାପା ମା ଛେଉଣ୍ଡ ପିରୋ ସମ୍ପର୍କୀୟଙ୍କ ଘରେ ରହୁଥିବା ବେଳେ ପର ଘରେ ବାସନ ମାଜି କୁଲି ମଜୁରୀ କରି ପେଟ ପୋଷନ୍ତି। ଜିଲ୍ଲା ପ୍ରଶାସନ ଓ ଶିକ୍ଷା ବିଭାଗ ପାଖରେ ନ୍ୟାୟ ପାଇଁ ଗୁହାରି କରି କରି ଏହା ମଧ୍ୟରେ 7 ବର୍ଷ ବିତିଯାଇଛି। ସେପଟେ ଧାରଣାସ୍ଥଳରେ ଅତିରିକ୍ତ ଜିଲ୍ଲାପାଳ ଓ ଜିଲ୍ଲା ଶିକ୍ଷା ଅଧିକାରୀ ପହଞ୍ଚି ପିରୋଙ୍କୁ ବୁଝାସୁଝା କରିବା ସହ ତାଙ୍କୁ ନ୍ୟାୟ ମିଳିବା ଉପରେ ଗୁରୁତ୍ୱ ଦେବେ ବୋଲି କହିଛନ୍ତି।
ମୁଁ ତ ଆଜି ଯାହା ଦେଖିଲି, ସେ ଆଜି ବସିଛନ୍ତି। ମୋତେ ଏଡିଏମ୍ ସାର୍ ବର୍ତ୍ତମାନ ଫୋନ୍ କଲେ, ମହିଳାଙ୍କ ଠାରୁ ତାଙ୍କ କାଗଜ ନେଲି, ଆପଣମାନେ ତ ଅଛନ୍ତି, ଦେଖିଲି। ତେଣୁ ଏଡିଏମ୍ ସାର୍ ବି ଆସି କଥା ହେଲେ। ତେଣୁ ମୁଁ ତାକୁ ଦେଖିବି। ସେ ମଝାପଡ଼ା ସ୍କୁଲ, ସେ ହେଉଛି ଏକ ବ୍ଲକ୍ ଗ୍ରାଣ୍ଟ ସ୍କୁଲ। ତ ଦେଖୁଛି ତାଙ୍କର କ'ଣ ହେଇପାରିବ, ଗୋଟେ ଇନକ୍ୱାରି କରି ମୁଁ ଯାହା ପଦକ୍ଷେପ ନେବା କଥା ନେବି।
ସରକାର ମାଗିଥିବା ଷ୍ଟାଫ୍ ପୋଜିସନ ଲିଷ୍ଟରେ ପିରୋଙ୍କ ନାଁ ସାମିଲ କରିବା ପାଇଁ ସେତେବେଳେ ସ୍କୁଲ କମିଟିର ଜଣେ ସଦସ୍ୟ ତାଙ୍କଠାରୁ ଲାଞ୍ଚ ନେଇଥିବା ସେ ଅଭିଯୋଗ କରିଛନ୍ତି। ସୁନ୍ଦରଗଡ଼ରୁ ଦେବବ୍ରତ ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆଉ ଦିନ କେଇଟା ପରେ ଆଲୋକର ପର୍ବ ଦୀପାବଳି। ଆଲୋକର ବିଜୟ ସୂଚକ ଏହି ପର୍ବରେ କିନ୍ତୁ ସବୁଠୁ ଅଧିକା ଆବଶ୍ୟକ ହୁଏ ଦୀପର। ବିଭିନ୍ନ ରକମର ଦୀପରେ ଦୀପାଳି ଜାଳି ଘରଠାରୁ ବାହାର ଯାଏଁ ବେଶ ଜାକ ଜମକରେ ଆଲୋକମୟ ହୋଇଉଠେ ପୁରପଲ୍ଲୀ।
ହେଲେ ସାରା ଦୁନିଆକୁ ଦୀପାଳିର ଆଲୋକ ଦେବା ପାଇଁ ପୂର୍ବରୁ ମାଟି ଦୀପ ପ୍ରସ୍ତୁତିରେ ଲାଗିଥିବା କୁମ୍ଭକାରଙ୍କ କୂଳ ବେଉସା କିନ୍ତୁ ଏବେ ଅନ୍ଧକାର ଭିତରେ। କଟକ ଜିଲ୍ଲା ସାଲେପୁର ଏବଂ ମାହାଙ୍ଗାରୁ ଦେଖନ୍ତୁ ରିପୋର୍ଟ।
କଟକ ସାଲେପୁର ବ୍ଲକ ମାଳଶାସନ ଗାଁରେ ରୁହନ୍ତି ପ୍ରାୟ 200ରୁ ଉର୍ଦ୍ଧ୍ୱ କୁମ୍ଭକାର। ଦିନ ରାତି ଏଠି ସବୁବେଳେ ମାଟି ସହିତ ମାଟି ହୋଇ ମାଟିରେ ତିଆରି ହୁଏ ଅନେକ ସାମଗ୍ରୀ। ମାଟି ପାତ୍ରଠାରୁ ଆରମ୍ଭ କରି ମାଟି ମୂର୍ତ୍ତି ପର୍ଯ୍ୟନ୍ତ। କୁମ୍ଭାରଶାଳର ଚକି ବୁଲିଲେ ହିଁ କୁମ୍ଭକାରଙ୍କ ସଂସାର ଚାଲେ। ହେଲେ ଏ କୂଳ ବେଉସା ଉପରେ ଏବେ କରୋନା ମାଡ଼ ବସିଛି। ଆଗକୁ ଆସୁଛି ଦୀପାବଳି। ହେଲେ ଦୀପ କିମ୍ବା ମାଟି ପାତ୍ର ପାଇଁ କେହି ଜଣେ ହେଲେ ବି ଗରାଖ ଆସୁନାହାନ୍ତି। ଫଳରେ ବହୁଳ ସଂଖ୍ୟାରେ ମାଟି ତିଆରି ଦୀପ ସହିତ ବହୁ ସାମଗ୍ରୀ ସେମିତି ଘରେ ପଡ଼ି ରହିଛି। ଏସବୁ ସାମଗ୍ରୀ ବିକ୍ରିବଟା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ସେମାନେ ସରକାରଙ୍କୁ ନିବେଦନ କରିଛନ୍ତି।
ବ୍ୟବସାୟୀ ଟୋଟାଲ 2 ବର୍ଷ ହେଲା ପୁରା ଡାଉନ୍। ଆର ବର୍ଷ 10-12 ହଜାର ଖଣ୍ଡେ ହେଇଥିଲା, ଟୋଟାଲ ସିଏ 2-3 ହଜାର ବିକ୍ରି ହେଲା, ଆଉ ଟୋଟାଲ ରହିଲା। କଟକ ଭୁବନେଶ୍ୱର ଦୁନିଆ ବେପାରୀ 10-20 ଜଣ ଏଠିକି ଆସନ୍ତି। ଆଉ ଆର ବର୍ଷଠୁ ଯେଉଁ କଟକଣା ଲାଗିଛି, ଏ ବର୍ଷ ଟୋଟାଲ ଥୁକୁଲ। ଆର ବର୍ଷ ମାଲ ଏ ବର୍ଷ ମାଲ ଟୋଟାଲ 15-20 ହଜାର ଖଣ୍ଡେ ଥୁଆ ହେଇଛି।
ସରକାରଙ୍କୁ ଆମେ ଜଣାଉଛୁ, ସରକାର ଯଦି କିଛି କରନ୍ତେ ଆମେ ଟିକେ ଉପକୃତ ହୁଅନ୍ତୁ। ଆଉ ସରକାର ତ ଶୁଣୁନାହାନ୍ତି, ଖାଲି ଗାଇଡ଼ଲାଇନ୍ ଗାଇଡ଼ଲାଇନ୍ ଖାଲି କରୁଛନ୍ତି। ଆଉ କ'ଣ ତ ଆଉ କ'ଣ ଆସୁଛି, ଆଉ ଆମେ କ'ଣ କରିବୁ? 2 ବର୍ଷ ହେଇଗଲା ତ, ଆଉ ଏ ବର୍ଷ 2 ବର୍ଷ ହେଇଗଲା, ଆଉ ଆମେ କେଉଁଠି ବାହାରେ ଖଟି ପାରିବୁ? ଆମେ ତ 60 ବର୍ଷ ଆସିକି ହେଲାଣି, ଆଉ ଆମେ କ'ଣ କରିବୁ?
ଆଉ 5,000 10,000 ଦୀପ ଏମିତି କରିକିରି ଆମେ ଥୋଇଛୁ, ଆଉ କେହି ନେଉନାହାନ୍ତି। ଆମେ ଟିକେ ଅଭାବରେ ଚଳୁଛୁ। ଆଉ ସରକାର ଯଦି କ'ଣ କରନ୍ତେ ଆମେ ଟିକେ ଉପକୃତ ହୁଅନ୍ତୁ। ଆଉ ଚଳିପାରୁନୁ। ଆଉ ଆମର 5 ପ୍ରାଣୀ 10 ପ୍ରାଣୀ କୁଟୁମ୍ବ ଅଛନ୍ତି, ଆମେ ସେଇଥିରେ ଚଳାଚଳି କରୁଛୁ।
ଆମର ସବୁ ଏପଟେ ବେପାରୀମାନେ ଆସିକି ନିଅନ୍ତି, ସବୁ କଟକରୁ, ଏପଟେ ପାଖ ମୌଦା ସବୁଆଡ଼ୁ ଆସିକି ନିଅନ୍ତି। ଆଉ ବେପାରୀ ଏ ବର୍ଷ ଆସୁନାହାନ୍ତି। ଆଉ ଦୀପ ସବୁ ଆମର ସେମିତି ଥୁଆ ହେଇକି ଅଛି 2 ବର୍ଷ ହେଲାଣି। ଆଉ ସରକାର ଯଦି ଆମ ପାଇଁ କିଛି କରନ୍ତେ ଆମେ ଟିକେ ଖୁସି ହୁଅନ୍ତୁ, ସେଥିପାଇଁ ଆମେ ବହୁତ ଦୁଃଖରେ ଅଛୁ।
ଏ ହେଉଛି ମାହାଙ୍ଗା ବ୍ଲକ ଲଳିତଗିରି ପଞ୍ଚାୟତର ଜରକନ୍ଧ ଗାଁ। ଏଠାରେ ଥିବା କୁମ୍ଭକାର ପରିବାର ନିଜର କୌଳିକ ବୃତ୍ତିକୁ ନେଇ ବଞ୍ଚି ଆସିଛନ୍ତି। ମାଟି ସାମଗ୍ରୀ ତିଆରି କରି ବିକ୍ରି କରି ପରିବାର ଗୁଜୁରାଣ ମେଣ୍ଟାଇଥାନ୍ତି। ଏବେ ଦୀପାବଳିର ସମୟ ହୋଇଥିବା ବେଳେ ପ୍ରତ୍ୟେକ କାରିଗର ଦୀପ ତିଆରିରେ ବ୍ୟସ୍ତ। ହେଲେ ଗତ 2 ବର୍ଷ ହେବ କରୋନା କଟକଣା ପାଇଁ ସଠିକ୍ ଭାବେ ଦୀପ ବିକ୍ରି ହୋଇପାରୁନାହିଁ। କେବଳ ପରମ୍ପରା ରକ୍ଷା ପାଇଁ ଦୀପାବଳି ପାଳନ କରୁଛନ୍ତି ଲୋକେ। ତେଣୁ ପୂର୍ବ ପରି ସେହି ବ୍ୟବସାୟ ଆଉ ନାହିଁ, ଯାହାକୁ ନେଇ ଏବେ କୁମ୍ଭକାର ଚିନ୍ତାରେ।
ଆଉ ତ ସେମିତି ନାହିଁ ବିକ୍ରି, ଆଉ ସବୁ ଏବେ ବନ୍ଦ, ମାନେ ଆମେ ସବୁ କୁମ୍ଭାର ବସ୍ତି ସବୁ ହଇରାଣ ହେଉଛୁ। ଆଉ ସରକାର ଯଦି କିଛି ସହାୟତା କରନ୍ତେ ଏ କୁମ୍ଭାରମାନଙ୍କୁ, ତାହେଲେ ଆମେ କିଛି ଉପକୃତ ହୁଅନ୍ତୁ।
ବେପାର ତ 2 ବର୍ଷ କରୋନାରେ ହାରିଗଲୁ ଆମେ, ଆଉ କୌଣସି ବେପାର ଭଲ ସେ ହେଉନି। ଆଉ ଯିଏ ଯେମିତି ନେଉଥିଲେ 500 300 ଆସିକି ବାହାରକୁ ଯାଉଥିଲା, ସେମିତି ଯାଉନି। ଆଉ ସରକାର ସହାୟତା ଦିଅନ୍ତା ଦେବେ, ତାହେଲେ ଆମେ କିଛି ଉପକୃତ ହୁଅନ୍ତୁ।
ବିକ୍ରି ଆମର 5,000 10,000 ବିକ୍ରି ହୁଏ, ଦୀପ ନେଇକିରି ପଇସା ହୁଏ, ତିଆରି ହୁଏ। ନା ନା, ସେମିତି ଆଉ ହେଇପାରୁନି। ଆଉ ଦୀପ ତ ଆମେ କଲୁନୁ, ଲୋକ ତ ଆସି ନେଉନାହାନ୍ତି। ଆଉ ଆମେ ଏତେ ଦୀପ କରିକି ଆଉ ପକେଇକି ଘରକୁ ହେଇ ଭାଙ୍ଗି ତୁଟି ସବୁ ଥୁଆ ହେଇଛି, ସବୁ ଭାଙ୍ଗିକି ସବୁ ଯାଇଛି, ସବୁ ନୁକସାନ ହେଇଯାଇଛି। ଆମେ ଚାହୁଁଛୁ ଟିକେ ଆମ ସରକାର ଟିକେ ଆମକୁ ଟିକେ ସହଯୋଗ କଲେ ଆମେ ଟିକେ ବହୁତ ଖୁସି ହୁଅନ୍ତୁ। ଟିକେ
ଦୀପ ତ ଆଉ ଚାଲୁନି, ଆଉ ଚାଲିବ କ'ଣ ବାପା?
କ'ଣ ପାଇଁ?
ଏଇ ଆଉ କେହି ଆସୁନାହାନ୍ତି ମୋଟେ, ଲକଡାଉନ ସକାଶେ ସବୁ ବନ୍ଦ, ମନ୍ଦିର ଫନ୍ଦିର ସବୁ ବନ୍ଦ, ଆମେ ଆଉ ଚଳିବୁ କେମିତି? ଆଉ ସେମିତି ଦୁଃଖ କଷ୍ଟରେ ଚଳୁଛୁ ଯେ ଆଗେ ଯାଇ ହଁ ବେପାର ହେଇଥାନ୍ତା, 5,000 10,000 ବିକ୍ରି ଟିକିରି ହେଇଥାନ୍ତା। ହଁ, ଏଇନା 10 ନୂଆ ପଇସା ହେଇପାରୁନି ଆଉ।
କୋଭିଡ କଟକଣା ସାଙ୍ଗକୁ ମହାମାରୀର ଭୟ ମଧ୍ୟରେ କୁମ୍ଭକାରମାନଙ୍କ କୂଳ ବେଉସା ସଙ୍କଟରେ ପଡ଼ିଛି। କଟକ ଜିଲ୍ଲା ସାଲେପୁରରୁ ସୁଭାଶିଷ ବସନ୍ତରାୟ ଏବଂ ମାହାଙ୍ଗାରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଚାଷୀଙ୍କ ପିଛା ଛାଡୁନି ଦୁର୍ଦ୍ଦଶା। ଗତ ଲଗାଣ ବର୍ଷା ଏବଂ ବନ୍ୟାରେ ଧାନ ଚାଷରେ କ୍ଷତି ସହିଥିଲେ ଚାଷୀକୂଳ। ତେବେ ସେଥିରୁ ମୁକୁଳିବା ପାଇଁ ରବି ଫସଲର ଆଶା କରିଥିଲେ। ତେବେ ଆଶା ଥିଲା ଏ ଫସଲ କ୍ଷତିର ଭରଣା କରିଦେବ। କିନ୍ତୁ ଏବେ ରବି ଫସଲରେ କାଳିମୁଖୀ ପୋକର ଆତଙ୍କ ଫଳରେ ଯାଜପୁର ଜିଲ୍ଲା ବଡ଼ଚଣା ଅଞ୍ଚଳରେ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି।
ରବି ଫସଲରେ କାଳିମୁଖୀ ପୋକର ଆତଙ୍କ ଫଳରେ ଚାଷୀଙ୍କ ରବି ଫସଲ ନଷ୍ଟ ହେବାକୁ ବସିଛି। ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ବଡ଼ଚଣା ଅଞ୍ଚଳର। ବ୍ଲକର ଅଣକା, ଭୁଲୁକା, କୁନ୍ଦଳ, କୃଷ୍ଣପୁର ଶାସନ, ମହାଦେଇପୁର ଆଦି ଅଞ୍ଚଳର ଚାଷୀ ଶହ ଶହ ଏକରରେ ବିରି ଫସଲ କରି ଏବେ ରୋଗ ପୋକକୁ ନେଇ ଚିନ୍ତାରେ।
ଗତ ଲଘୁଚାପ ଜନିତ ଲଗାଣ ବର୍ଷା ଓ ବନ୍ୟାରେ ସମ୍ପୃକ୍ତ ଅଞ୍ଚଳର ଚାଷୀକୂଳ ବହୁ କ୍ଷତି ସହିଥିଲେ। ଏବେ ଏହି ଫସଲରେ କାଳିମୁଖୀ ପୋକ ଲାଗିବା ଫଳରେ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି।
ଆମେ ଆଗେ ଧାନ ବୁଣିଲୁ, ବନ୍ୟାରେ ସବୁ ପଳେଇଲା। ତାପରେ ଯେଉଁ ରବି ଫସଲ ବିରି 2-3 ଥର ବୁଣିଲୁଣି, ପୋକ ସବୁ ଖାଇଯାଉଛି। ପଛରେ ଏବେ ଗଣ୍ଡା ଗଣ୍ଡା ପକେଇଛୁ, ଆଉ କେଉଁଠି ଗଛ ଅଛି ତ କେଉଁଠି ଗଛ ନାହିଁ। ଆଉ ଏଇଭଳି ସବୁ ମାନେ ଇଏ ହେଉଛି। ଆଉ ଟାଇମ୍ ଗଲାଣି, ଆଉ ବି ବିରି ପକେଇଲେ କିଛି ଆଉ ବି କିଛି ଲାଭଜନକ ଚାଷୀ କୂଳ ହେଇପାରିବୁନୁ।
12-14 ଏକର ଜମି ବିରି ବୁଣା ହେଇଥିଲା, ବିରି ବୁଣା ସରିଯାଇଥିଲା। ପୋକ ନାଗିଲେ, ପୋକ ଖାଇଲେ, ପୋକ ଖାଇବାରୁ ଫେର ଯେଉଁ ବର୍ଷା ହେଲା, ସେ ବର୍ଷାରେ ବି କିଛି ବିରି ପଳେଇଲା। ବିରି ତ ପୁରା ଖେଣ୍ଟା, ଆଉ ବିରି ଖେଣ୍ଟା, ଆଉ ବୁଣିଲା ବେଳକୁ ଆଉ ପାଣି ଛାଡ଼ିଗଲା, ବୁଣିଲା ବେଳକୁ ଆଉ ଗଛ ହେଲାନି। ଆଉ
ଏନେଇ କୃଷି ବିଭାଗର ଦୃଷ୍ଟି ଆକର୍ଷଣ କରିଥିଲେ ବି ଜିଲ୍ଲା କୃଷି ଅଧିକାରୀ କ୍ୟାମେରା ସାମ୍ନାରେ ମୁହଁ ଖୋଲିବାକୁ ମନା କରିଦେଇଥିଲେ। ସେପଟେ ଚାଷୀମାନଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି କୃଷି ବିଭାଗକୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଯାଜପୁର ଅତିରିକ୍ତ ଜିଲ୍ଲାପାଳ।
ବନ୍ୟା ତ ଧାନ ଧୋଇ ଚାଲିଗଲା, ବିରି ଚାଷୀ ତ ବାରମ୍ବାର ପକେଇଲେ, ସେ ବି ଧୋଇରେ ବି ଯାଇଛି, ଆଉ କିଛି ବି କାଳିମୁଖୀ ପୋକ ବି ଖାଇଗଲେ। ଚାଷୀ ତ ନିରାଶ ନା, ଚାଷୀ ଆଉ କ'ଣ, ଆଉ ଚାଷୀ ଏଇ ନିଷ୍ପତ୍ତି ନେଇଛନ୍ତି, ଯଦି ସରକାର ଯଦି କିଛି ସାହାଯ୍ୟ କରିବେ ତାହେଲେ ଚାଷୀ କିଛି ଉପକୃତ ହେବେ।
ଆମର ଯେଉଁ କୃଷି ଅଧିକାରୀ ଅଛନ୍ତି ଏବଂ କୃଷିରେ ଯେଉଁ ଅଛନ୍ତି ତାଙ୍କର ଫିଲ୍ଡ ଅଧିକାରୀମାନେ ଅଛନ୍ତି, ତାଙ୍କୁ ଆମେ ଏ ବିଷୟରେ ଅବଗତ କରାଇବୁ ଏବଂ ସେ ତଦନ୍ତ କରିବେ। ତଦନ୍ତରେ ଜଣାପଡ଼େ ଯଦି କିଛି ରୋଗ ଏମିତି ହେଇଥାଏ, ଚାଷ କ୍ଷୟକ୍ଷତି ହେବାର ସମ୍ଭାବନା ଥାଏ, ତା ପାଇଁ ସରକାରୀ ସ୍ତରରେ ଯେଉଁ ପଦକ୍ଷେପ ନେବାକୁ ଅଛି ଆମେ ତା ନିଶ୍ଚିତ ଭାବରେ ନେବୁ।
ଏକର ଏକର ଜମିରେ ପୋକ ଲାଗି ଫସଲ ନଷ୍ଟ ହେବାକୁ ବସିଛି। ଏପରିକି ଗଛଗୁଡ଼ିକ ମରିବାକୁ ବସିଲାଣି। କେତେକ ଚାଷୀ ଗଛ ମରିଯିବା ପରେ ପୁନଃ ବିହନ ବୁଣିବା ଆରମ୍ଭ କରିଛନ୍ତି। ଏପରିସ୍ଥଳେ ସରକାରୀ ସହାୟତା ମିଳିଲେ ଚାଷୀକୂଳ ଅଣ୍ଟା ସଳଖି ପାରିବେ ବୋଲି ଆଶା ରଖିଛନ୍ତି।
ଚାଷୀଙ୍କ ପିଛା ଛାଡ଼ୁନାହିଁ ଦୁର୍ଦ୍ଦଶା। ଗତ ଲଘୁଚାପ ଜନିତ ଲଗାଣ ବର୍ଷା ଏବଂ ବନ୍ୟାରେ ଚାଷୀ ଅନେକ କ୍ଷତି ସହିଥିବା ବେଳେ ଏବେ ବଡ଼ଚଣା ଅଞ୍ଚଳରେ ରବି ଫସଲ ନଷ୍ଟ ହେବାକୁ ବସିଛି। କାରଣ ଏଠାରେ ଚାଷୀମାନେ ଚାଷ କରିଥିବା ରବି ଫସଲରେ କାଳିମୁଖୀ ପୋକର ଆତଙ୍କ ଦେଖିବାକୁ ମିଳିଛି, ଯେଉଁଥିପାଇଁ କି ଚାଷୀକୂଳ ଏବେ ଚିନ୍ତାରେ। ଏଣୁ ତୁରନ୍ତ କୃଷି ବିଭାଗ ଅଧିକାରୀ ଘଟଣାସ୍ଥଳର ଅନୁଧ୍ୟାନ କରି ଚାଷୀମାନଙ୍କୁ ଆବଶ୍ୟକ ପରିମାଣର କ୍ଷତିପୂରଣ ଯୋଗାଇ ଦେବାକୁ ଅଞ୍ଚଳ ଚାଷୀମାନେ ଦାବି କରିଛନ୍ତି। ଯାଜପୁର ଜିଲ୍ଲା ବଡ଼ଚଣାରୁ ଅଭିନେଶ୍ୱର ଶତପଥୀ, କଳିଙ୍ଗ ଟିଭି।
ଅନୁଗୁଳ ଜିଲ୍ଲାର ଉପାନ୍ତ ଅଞ୍ଚଳ ଭାବେ ଆଠମଲ୍ଲିକ ବ୍ଲକର କିଆକଟା ଗ୍ରାମ ପଞ୍ଚାୟତ। ଏଠିକା ଲୋକଙ୍କ ଏକମାତ୍ର ଭରସା କିଆକଟା ଶଙ୍ଖାମାଳ ରାସ୍ତା। ବାରମ୍ବାର ଆନ୍ଦୋଳନ ପରେ ଏହି ରାସ୍ତା 3 କୋଟି 43 ଲକ୍ଷ ଟଙ୍କା ବ୍ୟୟବରାଦରେ 2014 ମସିହାରେ ନିର୍ମାଣ ହୋଇଥିଲା। ପରବର୍ତ୍ତୀ 5 ବର୍ଷ ପାଇଁ ମରାମତି ଏବଂ ରକ୍ଷଣାବେକ୍ଷଣ ପାଇଁ ପ୍ରାୟ 25 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। ବର୍ତ୍ତମାନ ଏହି ରାସ୍ତା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଥିବାରୁ 8 ଖଣ୍ଡ ଗାଁର ବାସିନ୍ଦା ଅକଥନୀୟ ଦୁର୍ଦ୍ଦଶା ଭୋଗୁଥିବା ଅଭିଯୋଗ କରିଛନ୍ତି। ବିଶେଷ କରି ଦମକଳ, ଆମ୍ବୁଲାନ୍ସ ଆଦି ଅତ୍ୟାବଶ୍ୟକ ଗାଡ଼ି ଗାଁରେ ପହଞ୍ଚିଥିବା ବିଳମ୍ବ ହେଉଥିବା ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି। ତେବେ ଜିଲ୍ଲା ପ୍ରଶାସନ ରାସ୍ତାର ମରାମତି ପାଇଁ ଧ୍ୟାନ ଦେଉନଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଲାଗି ରହିଛି। ଲୋକେ ରାସ୍ତାରୋକ ପାଇଁ ପ୍ରଶାସନକୁ ଚରମପତ୍ର ଦେବା ପରେ ଉପଜିଲ୍ଲାପାଳ ହସ୍ତକ୍ଷେପ କରି ଆବଶ୍ୟକ ପଦକ୍ଷେପ ନେବାର ପ୍ରତିଶ୍ରୁତି ଦେଇଛନ୍ତି। ଆଠମଲ୍ଲିକ ଗ୍ରାମ ଉନ୍ନୟନ ବିଭାଗର କୌଣସି ଯନ୍ତ୍ରୀ ରହୁନଥିବାରୁ ଏନେଇ ସେମାନଙ୍କ ପ୍ରତିକ୍ରିୟା ନିଆଯାଇପାରିନି।
ପ୍ରଧାନମନ୍ତ୍ରୀ ରାସ୍ତା ହେଲା ଦିନଠୁ ଏଇ କିଆକଟାରୁ ଶଙ୍ଖାମାଳ ରାସ୍ତା ବହୁତ କେଚଡ଼ା ହେଇଛି, ଭାରି ଯାନ ଯାଉଛି, ସେଇଥିପାଇଁ ଏମିତି ହେଉଛି, ଛୋଟିଆ ଛୋଟିଆ ଆକ୍ସିଡେଣ୍ଟ ବି ବହୁତ ହେଉଛି। ଏଇ ରାସ୍ତାଟି ହେଲା ଦିନ କେବେ ମରାମତି ହୋଇନି, ଯେତେ ପ୍ରୋବ୍ଲେମ୍ ହେଉଛି ସବୁ ଏଇ ରାସ୍ତାରେ।
ରାସ୍ତା ତ ଅତି ନିମ୍ନମାନର କାମ ହେଇ କିଛି ତାର ମାନେ ଆଣ୍ଠୁଏ ଆଣ୍ଠୁଏ ଖାଳ ହେଇକି ପାଣି ଜମି ରହୁଛି। ବର୍ଷା ଦିନେ ଯିବା ଆସିବା ପାଇଁ ବହୁତ କଷ୍ଟ ହେଉଛି। ଆଉ ରାସ୍ତା ବାବଦରେ ଆମେ ଏମଏଲଏକୁ ବି ଲେଖିକି ଦେଇଛୁ, କଲେକ୍ଟର ମହୋଦୟକୁ ବି ଲେଖିକି ଦେଇଛୁ, କିଛି ଆମର କାର୍ଯ୍ୟାନୁଷ୍ଠାନ ନେଉନାହିଁ।
ଯିଏ ବି ଅଛନ୍ତି ଆମ ସ୍ଥାନୀୟ ମାନେ ସରପଞ୍ଚ, ସେ ବି ଶୁଣୁନାହାନ୍ତି କିଛି। ବହୁତ ବାର ଏ ରୋଡ଼ରେ ଆକ୍ସିଡେଣ୍ଟ ହେଉଛି, ଛୋଟ ଛୋଟ ଆକ୍ସିଡେଣ୍ଟ ହେଉଛି। ଆମେ ଚାହୁଁଛୁ ରାସ୍ତା ମାନେ ଜଲ୍ଦି ଟିକେ ଠିକ୍ ହେଇଗଲେ ପାଖାପାଖି 8-10 ଖଣ୍ଡ ଗାଁ ଏଠି ଅଛି, ସମସ୍ତେ ତାମାନେ ଉପକୃତ ହେବେ, ରାସ୍ତାରେ ଯିବା ଆସିବା ଭଲ ରହିବ।
ଆପ୍ରୁଭାଲ ହେଇଛି ତା ଗୋଟେ 2 ଦିନ ପୂର୍ବରୁ ତାର ଆପ୍ରୁଭାଲ ହେଇଛି, ଯାହା ତାଙ୍କ ମୋତେ ଯାହା ଖବର ଦେଇଛନ୍ତି ଏବଂ ଆକର୍ଡ଼ିଂଲି ତାଙ୍କର ଯିଏ ଲିଡରସିପ୍ ନେଉଥିଲେ ସେ ଏଠିକାର ଲୋକ, ସେ ମଧ୍ୟ ତାଙ୍କ ସହିତ କଥା ହେଲେ, ସେମାନେ କନଫର୍ମ ହେଇଗଲେ ଯେ କାମ ହେବ। ତେଣୁ ସେଥିପାଇଁ ସେ ଯେଉଁ ରାସ୍ତାରୋକ କରିବା ପାଇଁ ଦେଇଥିଲେ ମେମୋରାଣ୍ଡମ୍, ତାକୁ କଲ୍ ଅପ୍ କରିଛନ୍ତି।
1999 ଅକ୍ଟୋବର 29 ତାରିଖ ରାଜ୍ୟବାସୀଙ୍କ ପାଇଁ ଏକ ଅବିସ୍ମରଣୀୟ ଦିନ।
ଆଜି ମହାବାତ୍ୟାକୁ 22 ବର୍ଷ ପୂରିଛି, ହେଲେ ଏବେ ବି ସେଦିନର ସେହି ଲୋମହର୍ଷଣକାରୀ ଦୃଶ୍ୟ ଆଖି ସାମ୍ନାକୁ ଆସିଲେ ଭୟରେ ଶିହରି ଉଠେ ଶରୀର। ଏବଂ ଉପକୂଳବାସୀ, ଓଡ଼ିଶାବାସୀ ଏ ବିଭତ୍ସକୁ ଆଜି ପର୍ଯ୍ୟନ୍ତ ମନେ ରଖିଛନ୍ତି। ବାସହୀନ ହୋଇଥିଲେ ଏଥିରେ ଲକ୍ଷାଧିକ ଲୋକ, ପ୍ରାଣ ହରାଇଥିଲେ ଅନେକ। ଏବେ ବି ବାତ୍ୟା ସମ୍ପର୍କରେ ସୂଚନା ମିଳିଲେ ସେଦିନର ଅନୁଭୂତି ମନେ ପଡ଼ିଯାଏ। ତେବେ ଇତିମଧ୍ୟରେ ଅନେକ କିଛି ପରିବର୍ତ୍ତନ ମଧ୍ୟ ଦେଖିବାକୁ ମିଳୁଛି।
1999 ମହାବାତ୍ୟାକୁ ପୂରିଲା 22 ବର୍ଷ। ଏବେ ବି ସେଦିନର କଥାକୁ ମନେ ପକାଇ ଲୋକମାନେ କୋହ ସମ୍ବରଣ କରିପାରୁନାହାନ୍ତି, କାରଣ ସେମାନଙ୍କ ଆଖି ଆଗରେ ସେମାନଙ୍କର ପୁରା ସଂସାର ଚାଲିଯାଇଥିଲା।
99 ମହାବାତ୍ୟାରେ ପାରାଦୀପର ଷଣ୍ଢକୁଦ ବିଶେଷ ଭାବେ ପ୍ରଭାବିତ ହୋଇଥିଲା। ଅନେକ ଲୋକ ଏହି ବସ୍ତିରୁ ସମୁଦ୍ର ଢେଉରେ ଭାସି ଯାଇଥିଲେ। ଏପରିକି ଅନେକ ଘର ଲୀନ ହୋଇଯାଇଥିଲା। କେହି କେହି ଉଚ୍ଚା ଢିପରେ ରହି ତ କିଏ ଗଛକୁ ଧରି ନିଜ ଜୀବନ ବଞ୍ଚାଇ ପାରିଥିଲେ। ହେଲେ ସେଦିନର ସେହି ଘଟଣାକୁ ଆଜି 22 ବର୍ଷ ବିତି ଯାଇଥିଲେ ମଧ୍ୟ କିଛି ଲୋକଙ୍କ ମନରୁ ଲିଭି ନାହିଁ ସେ କରାଳ ଦୃଶ୍ୟ। ଆଖି ଆଗରେ ପରିବାର ସମେତ ଗୃହପାଳିତ ପଶୁ ଭାସି ଯାଇଥିଲେ ବି କେହି କାହାକୁ ଉଦ୍ଧାର କରିପାରିନଥିଲେ। ସେତେବେଳେ ସେପରି ଅଗ୍ରିମ ସତର୍କତା ସୂଚନା ନଥିବା ବେଳେ ଆଜି ସ୍ଥାନାନ୍ତର ପ୍ରକ୍ରିୟା ପାଖରୁ ଆରମ୍ଭ କରି ଥଇଥାନ ହିଁ ଅନେକ ଧନ ଜୀବନକୁ ସୁରକ୍ଷିତ ରଖିପାରୁଛି। ସେଥିପାଇଁ ବର୍ତ୍ତମାନ ବାତ୍ୟା ପୂର୍ବ ଓ ବାତ୍ୟା ପରେ ନିଆଯାଉଥିବା ପଦକ୍ଷେପ ପାଇଁ ଲୋକମାନେ ଉପକୃତ ହେବା ସହିତ ରାଜ୍ୟ ସରକାରଙ୍କୁ ଏବଂ ପ୍ରଶାସନକୁ ଧନ୍ୟବାଦ ଜଣାଇଛନ୍ତି।
ସେତେବେଳେ ଯେଉଁ ମହାବାତ୍ୟା ହେଇଥିଲା, ସେ ବାତ୍ୟାରେ ଆଜ୍ଞା ଗୋରୁ ଗାଈ ସବୁ ଭାସି ଯାଇଥିଲେ। ଆମ ପାଖରେ ଲୋକ ଥିଲେ, ଆମେ କାହାକୁ ରଖିପାରିଲୁ ନାହିଁ, ସେମାନେ ସବୁ ଭାସିଗଲେ ଆମ ଆଖି ଆଗରେ। ଆମକୁ ବି ଭସେଇ ନେଉଥିଲା। ଆମେ ଯାଇକରି ଗୋଟେ କାଙ୍ଗାଳି ବାରିକ ଘରେ, ଗୋଟେ ଝୁମ୍ପୁଡ଼ି ଘରେ ଆମେ 300 400 ଲୋକ ରହିଥିଲୁ। ବର୍ତ୍ତମାନ ସତର୍କ ରାଡ଼ର ଆମ ପାଖରେ ସାତତାଲା ବିଲ୍ଡିଂ ରାଡ଼ର ଲାଗିଛି। ସିଏ ବୋବଉଛି, କେଁ କେଁ ଡାକୁଛି ଯେ ବାତ୍ୟା ହେବ, ଆପଣ ଉଞ୍ଚ ଜାଗାକୁ ପଳାନ୍ତୁ କି କଲେଜ ସ୍କୁଲକୁ ଯାଆନ୍ତୁ।
22 ବର୍ଷର ବାତ୍ୟାକୁ ମନେ ପକାଇ ଏବେ ବି ସୁଦ୍ଧା ପ୍ରଶାସନ ବହୁତ ସଜାଗ ହେଇଛି, ଯାହାକି ଲୋକମାନଙ୍କୁ ସୁବିଧା ଆଶ୍ରୟସ୍ଥଳ ଦେଇଛି, କଲେଜ ଦେଇଛି, ସ୍କୁଲ ବି ଛାଡ଼ିଛି, ଆଶ୍ରୟସ୍ଥଳ ବି ଗୋଟେ ହେଇଛି। ସେମାନେ ନେଉଛନ୍ତି, କିଛି ବି ଖାଦ୍ୟ ବି ତାଙ୍କ ବି ଦିଆଯାଉଛି, ଆଉ ରନ୍ଧା ଖାଦ୍ୟ ମଧ୍ୟ ଦିଆଯାଉଛି।
ନାଇଁ, 99 ମସିହା ବାତ୍ୟା ତ ଆମେ ନିଜେ ଅନୁଭବ କରିଛୁ, ଯେହେତୁ ସମୁଦ୍ରର ପାଖରେ ପୁରା ଯେମିତି କୁହନ୍ତିନି 100 ମିଟର ଦୂରରେ ଆମେ ଅଛୁ। ଆଉ ସେ ବାତ୍ୟା କଥା କହିଲେ ତ ଅଇଖା ଏବେ ବି ଦେହରେ ଯେମିତି କୁହନ୍ତିନି ରୁମ ଟାଙ୍କୁରି ଉଠୁଛି। ସେ କଥା ନୁହଁ, ବର୍ତ୍ତମାନ କିନ୍ତୁ ଆଗ ଅପେକ୍ଷା ଏବେ ବର୍ତ୍ତମାନ ବାତ୍ୟା ଆସୁ କି ବନ୍ୟା ଆସୁ, ଯାହା ବି ଆସୁ, ପ୍ରଶାସନ ଆଗରୁ ଆସିକି ସତର୍କ ସୂଚନା କରୁଛି, ଆଗରୁ ଆସିକି ଲୋକଙ୍କୁ ବି ଏଠି ନେଇକି ସ୍ଥାନାନ୍ତର କରୁଛି।
1999 ମସିହା ମହାବାତ୍ୟାକୁ ପୂରିଛି 22 ବର୍ଷ। ସେଦିନ ପ୍ରଳୟଙ୍କରୀ ମହାବାତ୍ୟାର ଲୋମଟାଙ୍କୁରା ଦୃଶ୍ୟ ଏବେ ବି ଉପକୂଳବର୍ତ୍ତୀ ଗାଁ ଗୁଡ଼ିକର ଲୋକମାନେ ଭୁଲି ନାହାନ୍ତି। ମନେ ପକାଇ କୁହନ୍ତି ସେଦିନର ସେଇ କାଳରାତ୍ରିର କଥା, ସେଭଳି ଦିନ ଆଉ କେବେ ନ ଆସୁ।
99 ମହାବାତ୍ୟା କେନ୍ଦ୍ରାପଡ଼ା ଜିଲ୍ଲାରେ ରଚିଥିଲା ତାଣ୍ଡବ। ଅଧିକ କ୍ଷତିଗ୍ରସ୍ତ ହୋଇଥିଲା ରାଜନଗର ଏବଂ ମହାକାଳପଡ଼ା ବ୍ଲକ। ହଜାର ହଜାର ଲୋକ ପ୍ରଭାବିତ ହୋଇଥିବା ବେଳେ ଲକ୍ଷାଧିକ କଚ୍ଚା ଘର ଭୁଶୁଡ଼ି ପଡ଼ିଥିଲା। ତାଣ୍ଡବର ସେ ଦୃଶ୍ୟ ଆଜି ବି ମନରୁ ଲିଭି ନାହିଁ। ଭଗବାନ କରନ୍ତୁ ଆଉ ସେଭଳି ମହାବିପତ୍ତି ନ ଆସୁ ବୋଲି କୋହଭରା କଣ୍ଠରେ କହିଛନ୍ତି ସମୁଦ୍ରକୂଳିଆ ପେଣ୍ଠ ଗ୍ରାମବାସୀ। ମହାବାତ୍ୟା ପରେ ସରକାର ଉପକୂଳବର୍ତ୍ତୀ ରାଜନଗର ଅଞ୍ଚଳରେ ଧନ ଜୀବନକୁ ସୁରକ୍ଷା ଦେବା ପାଇଁ ଆଜି ପର୍ଯ୍ୟନ୍ତ 47ଟି ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ କରିଛନ୍ତି।
ମହାବାତ୍ୟା ତ ଭୟଙ୍କର ବାତ୍ୟା ଥିଲା, ଭୟଙ୍କର ବାତ୍ୟା ଥିଲା। ଆମେମାନେ ସବୁ ତମେ ଧର କଚା ଘର, ଆମେ ତ କୋଠା ଘର ନୁହଁ। ଏ ଜଗନ୍ନାଥ ମନ୍ଦିରରେ ଯାଇକି ସମସ୍ତ ଆଶ୍ରୟ ନେଲୁ। ସେମିତି ତ ଠାକୁରଙ୍କୁ ଆମେ ସବୁବେଳେ ଜଗନ୍ନାଥଙ୍କୁ ଡାକୁଛୁ, ଏଇଭଳିଆ ପରିସ୍ଥିତି ଆମକୁ କେବେ ଆଉ ନ ହଉ।
ବାତ୍ୟା ପବନ ହେଇଥିଲା ତ ଆମେ ଖାଇବାକୁ ପାଇନୁ, ଆମେ ଖାଲି ଲୁଗା ଖଣ୍ଡେ, ଆମ ଘର ଦ୍ୱାର ସବୁ ଭାସି ଯାଇଥିଲା, ଆଉ କିଛି ଲୁଣ ତେଲ କିଛି ପାଇନୁ ଖାଇବା ପାଇଁ। କଥା କହିଲେ କାନ୍ଦ ମାଡ଼ୁଛି।
ଏ ବାପା, ସେଦିନ ରାତିରେ ଏତେ ଜୋର ପବନ ଯେ ମୁଁ କହୁନି ଯେ 190। ଆଉ ଠାକୁରଙ୍କୁ ଡାକୁଛି, ସେଭଳିଆ ବାତ୍ୟା କେବେ ଆଉ ନ ହଉ, ଆମ ପାଇଁ ମାନେ ବହୁତ ବିପଦ।
99 ମହାବାତ୍ୟା ବା ସୁପର ସାଇକ୍ଲୋନ୍ ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଞ୍ଚଳରେ ପ୍ରଳୟ ରଚିଥିଲା। ଆଜି ବି ଲୋକେ ବାତ୍ୟା ନାଁ ଶୁଣିଲେ ଭୟରେ ଥରି ଉଠୁଛନ୍ତି, କାହିଁକିନା ଅନେକ କିଛି ଉଜାଡ଼ି ଦେଇଥିବା ବେଳେ ଅନେକ କିଛି ଛଡ଼ାଇ ନେଇଥିଲା 1999ର ସେହି ପ୍ରଳୟଙ୍କାରୀ ମହାବାତ୍ୟା। ଅନେକଙ୍କ ପ୍ରାଣ ଯାଇଥିବା ବେଳେ ହଜାର ହଜାର ଗୃହପାଳିତ ପଶୁଙ୍କର ମୃତ୍ୟୁ ଘଟିଥିଲା, ଆଉ ହଜାର ହଜାର ଲୋକ ବାସଶୂନ୍ୟ ହୋଇଥିଲେ।
ଝାଟି ମାଟି ଚାଳ ଛପର ଘରକୁ ମହାବାତ୍ୟା ମାଟିରେ ମିଶାଇ ଦେଇଥିଲା। ମତ୍ସ୍ୟଜୀବୀମାନେ ବିଶେଷ ଭାବେ ପ୍ରଭାବିତ ହୋଇଥିଲେ।
ସେ ଗୁହାଳର ହଉ ବରଂ ମୁଁ ସେଇ ସମୟରେ ସେ 3 ଦିନ କାଳ ଗୁହାଳେ କାଟିଛି ଜୀବନ। ମୋ ପିଲାଙ୍କୁ ଯେତେବେଳେ ଭୋକ କରେ, ମୁଁ ସେଇ ଆସିକିରି ବର୍ଷା ପାଣିକି ଆଞ୍ଜୁଳା ଆଞ୍ଜୁଳା ଧରିକିରି ମୋ ପିଲାଙ୍କ ପାଟିରେ ଆହାର ଦଇ।
ଏକଥା କହିଲେ କ'ଣ ହେବ? ଧନ ଜୀବନ ସମସ୍ତଙ୍କ ଉପରେ ବି ଆଘାତ ଦେଇକିରି ଗଲା, ପିଲାକୁ ବି ହଜେଇ ଦେଲା, କାହାକୁ ଘର ଦ୍ୱାର ବି ଭାଙ୍ଗିଗଲା, ପିଲା ବି ଖାଇବାକୁ ପାଇଲେନି। ପୁଅଟି ଥିଲା ଦିନ 10ଟା ଠୁ ପୁଅ ଗଲା ଯେ ରାତି 1 2ଟା ଯାକେ ରହିଲା ଗୋଟାଏ କିଆ ବୁଦାରେ।
ଖାଇବାକୁ ବି ପାଇବାକୁ ମାନେ ବଡ଼ କଷ୍ଟ, ଗଣ୍ଡା ବି ମାନେ ଖାଇବାକୁ କଷ୍ଟ ଲାଗିଲା। ଜଣକ ଘରକୁ ଗଲାବେଳକୁ ମାନେ ଖାଇବା ପାଇଁ ସେ ହାଣ୍ଡି ଟେକିଲା ବେଳକୁ ତା ଦେହରେ ମାଟି ପଳାଇ ପଡ଼ିଛି, ଭୋକ ତ କରୁଛି, ତା ଦେହରୁ ମାନେ ସେ ମାଟିକି କାଢ଼ି ସେଥିରୁ ମୁଠାଏ ଭାତ ଆଣିକି ସେଥିରୁ ଖାଇଲୁ। ଶାଖା ଫାଖା ମାନେ କିଛି ନାହିଁ ସେ ସମୟରେ।
ସୁପର ସାଇକ୍ଲୋନ୍ ବା ମହାବାତ୍ୟା ଓଡ଼ିଶା ଇତିହାସରେ ପୂର୍ବରୁ 100 ବର୍ଷ ଭିତରେ ଏମିତିକା ଭୟଙ୍କର ମହାବାତ୍ୟା ଓଡ଼ିଶାବାସୀ କେବେ ଦେଖିନଥିଲେ। ଏହି ମହାବାତ୍ୟା ଓଡ଼ିଶାର ଭୌଗୋଳିକ ଚିତ୍ରକୁ ବଦଳାଇ ଦେଇଥିଲା, ଧ୍ୱସ୍ତ ବିଧ୍ୱସ୍ତ କରିଦେଇଥିଲା ଓଡ଼ିଶାର ଚିତ୍ରପଟକୁ। ପାରାଦୀପରୁ ହରିଶ୍ଚନ୍ଦ୍ର ଲେଙ୍କା, ରାଜନଗରରୁ ଦୋଳଗୋବିନ୍ଦ ଜେନା ଓ କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆଉ ଦେଖାଯାଉ ନାହାନ୍ତି ବାଇ ଚଢ଼େଇ, ତା ସାଙ୍ଗକୁ ଦେଖାଯାଉନି ବାଇ ଚଢ଼େଇର ବସା। ସାଧାରଣତଃ ନଦୀ କୂଳରେ, ମନ୍ଦିର ପରିସରରେ ଥିବା ନଡ଼ିଆ କିମ୍ବା ତାଳ ଗଛ ଓ ଗାଁ ଗହଳି ଭିତରେ ଥିବା ଜନବସତି ଅଞ୍ଚଳରେ ବସା ବାନ୍ଧି ରହିବାକୁ ଭଲ ପାଇଥାନ୍ତି ଏହି ବାଇ ଚଢ଼େଇ। ତେବେ ଗୋଟିଏ ପରେ ଗୋଟିଏ ପ୍ରାକୃତିକ ବିପର୍ଯ୍ୟୟ କାରଣରୁ ଏହି ଛୋଟିଆ ପକ୍ଷୀଟି ଏବେ ବିଲୁପ୍ତ ପ୍ରାୟ, ଯାହାକୁ ନେଇ ଚିନ୍ତିତ ପରିବେଶବିତ୍ ଏବଂ ପ୍ରକୃତିପ୍ରେମୀ।
ବାଇ ଚଢ଼େଇରେ ବାଇ ଚଢ଼େଇ, ତୋ ମା ଯାଇଛି ଗାଈ ଚରେଇ। ମା ମାନେ ଏଭଳି ଗୀତ ଗାଇ ନିଜ ଛୁଆମାନଙ୍କୁ ଖୁସି କରାଇଥାନ୍ତି। ଏପରିକି ଗାଁ ଦାଣ୍ଡ ଗଛମାନଙ୍କରେ ଝୁଲୁଥିବା ବାଇଚଢ଼େଇର ବସାକୁ ଦେଖାଇଥାନ୍ତି। ବାଇଚଢ଼େଇ ଗାଁ ଗହଳିରେ ଥିବା ନଡ଼ିଆ ଓ ତାଳ ଗଛରେ ନିଜ କୁନି ଥଣ୍ଟରେ ଅତି ସୂକ୍ଷ୍ମ ଭାବେ ବୁଣି ତିଆରି କରିଥାଏ ନିଜ ବସା। ବର୍ଷା ଦିନେ ତା ବସାରେ ପାଣି ପଶି ପାରିନଥାଏ, ଆଉ ବସା ଭିତରେ ସୁରକ୍ଷିତ ରହିଥାଏ ତା ଅଣ୍ଡା। ମାତ୍ର ଏବେ ଅଦିନିଆ ମେଘ ପବନ ଯୋଗୁଁ ଗାଁ ଗହଳିରେ ଆଉ ଦେଖାଯାଉନି ବାଇଚଢ଼େଇ ବସା। ହେଲେ କଟକ ଜିଲ୍ଲା ବାଙ୍କି ଅଞ୍ଚଳରେ ଏବେ ଅଳ୍ପ କିଛି ସ୍ଥାନରେ ଏହି ବସା ଦେଖିବାକୁ ମିଳୁଛି।
ଦେଖୁଥିଲୁ ପିଲାଦିନେ ବହୁତ ବସା କରିକି ରହୁଥିଲେ। ଆଜିକାଲି ଜଳବାୟୁ ପରିବର୍ତ୍ତନକୁ, ବାତ୍ୟା ଝଡ଼ ତୋଫାନକୁ ଗଛ ଉପୁଡ଼ିଯିବାରୁ ବାଇଚଢ଼େଇ ବି ଗାଁ ଗହଳିମାନଙ୍କରୁ ଚାଲିଗଲେଣି। ଇଏ ଗହିର ବାରି ଯୁଆଡ଼େ ଦେଖୁଥିଲେ ବାଇଚଢ଼େଇ ବସା ପ୍ରବଳ ହେଉଥିଲା। ଆଜିକାଲି ଗାଁ ଗହଳିରେ କେଉଁଠି ଗୋଟେ ଦୁଇଟା କାଁ ଭାଁ ଦେଖିବାକୁ ମିଳୁଛି, ଆଉ ସେମିତି ନାହିଁ। କିନ୍ତୁ ଗାଡ଼ି ମଟରର ଯେଉଁଭଳି ବ୍ୟବସ୍ଥା ହେଲାଣି, ଆଜିକାଲି ଲୋକଙ୍କର ଯେଉଁ ଭଳିଆ ଅବସ୍ଥା ହେଇଗଲାଣି, ଲୋକ ବି ବାଡ଼ି ବଗିଚାରୁ ଗଛ କାଟିକିରି ସବୁ ସରିବାରୁ ଗଲା, ଚଢ଼େଇମାନେ ବସା କରିବାକୁ ଆଉ ଇଚ୍ଛୁକ ନୁହନ୍ତି।
ଏ କ୍ଷେତ୍ରରେ ବନ ବିଭାଗର ଯେଭଳି ଉଦ୍ୟମ ରହିବା କଥା ତାହା ରହୁନାହିଁ ବୋଲି ପରିବେଶବିତ୍ମାନେ ମତ ପ୍ରକାଶ କରିଛନ୍ତି। କିଭଳି ସେମାନେ ଅଧିକରୁ ଅଧିକ ବଂଶ ବିସ୍ତାର କରି ପରିବେଶକୁ ସରସ ସୁନ୍ଦର କରିପାରିବେ, ସେ ଦିଗରେ ବନ ବିଭାଗ ପକ୍ଷରୁ ଉଦ୍ୟମ ଆରମ୍ଭ କରିବା ପାଇଁ ପ୍ରକୃତି ପ୍ରେମୀ ଓ ବାଇଚଢ଼େଇ ସୁରକ୍ଷା ସମିତି ପକ୍ଷରୁ ଦାବି କରାଯାଇଛି।
ବାଇଚଢ଼ି ଭଳି ଏତେ ଭଳି ସୁନ୍ଦର ଜିନିଷ, ବାଇଚଢ଼ି ଏତେ ସୁନ୍ଦର, ଆଉ ସେ ଯେତେବେଳେ ବହୁତ ବାଇଚଢ଼ି କିଚିରି ମିଚିରି ହୁଅନ୍ତି ସେଇଟା ଭଲ ଲାଗେ। ଆଉ ବାଇଚଢ଼ି ଯେତେବେଳେ ବସା ତିଆରି କରେ, ଏତେ ସ୍ପିଡ଼ ସେ ବସା ତିଆରି କରେ, ଏତେ ସୁନ୍ଦର ବସା ତିଆରି କରେ, ବୋଧେ ମୁଁ ଭାବୁଛି ପୃଥିବୀର ଚଢ଼େଇମାନଙ୍କ ଭିତରେ ଶ୍ରେଷ୍ଠ ଆର୍କିଟେକ୍ଟ କାମ ହେଉଛି ବାଇଚଢ଼େଇର। ବାଇଚଢ଼େଇ ଗୋଟେ ସୁନ୍ଦର ପକ୍ଷୀ, ଅତି ସୁନ୍ଦର ପକ୍ଷୀ ଯାହାକୁ କହନ୍ତି, ଅତି ଜ୍ଞାନୀ ପକ୍ଷୀ। ସେ ପକ୍ଷୀ ଧୀରେ ଧୀରେ ବିଲୁପ୍ତ ହେଇଯାଉଛି, ଏଇଟା ମନର ଦୁଃଖ। ତେଣୁକରି ବନ ବିଭାଗ କି ଯେଉଁମାନେ ଚଢ଼େଇ ଉପରେ ରିସର୍ଚ୍ଚ କରୁଛନ୍ତି, ସେମାନେ ଏଥି ପ୍ରକୃତ ପଦକ୍ଷେପ ନେବା ଦରକାର।
ନିରୀହ ପକ୍ଷୀ, ସେ ମଣିଷକୁ ବହୁତ ବିଶ୍ୱାସ କରେ, ତେଣୁ ବିଶେଷ ଭାବରେ ସେ ଜନବସତି ପାଖରେ ତା'ର ବସା ତିଆରି କରେ। କିନ୍ତୁ 1999 ବାତ୍ୟା ପରେ ବିଶେଷ ଭାବରେ ଆମର ତାଳ ଗଛ, ନଡ଼ିଆ ଗଛ, ଖଜୁରୀ ଗଛ ଯେତେବେଳେ ଭାଙ୍ଗିଗଲା, ତାଙ୍କର ଯେଉଁ ଜାଗାରେ ସେମାନେ ନୀଡ଼ ରଚନା କରିଥିଲେ ସେଗୁଡ଼ା ସବୁ ଛିଣ୍ଡିଗଲା ଏବଂ ତାଙ୍କର ସବୁ ଛୁଆ ଅଣ୍ଡା ଏସବୁ ନଷ୍ଟ ହେଇଗଲେ। ତେଣୁ ସେମାନଙ୍କର ବଂଶବୃଦ୍ଧି ଆଉ ସମ୍ଭବ ହେଲାନି, ଯାହାଫଳରେ ଓଡ଼ିଶାରେ ଯେଉଁ ସଂଖ୍ୟାରେ ବାଇଚଢ଼େଇ ରହିଥିଲେ ତାହା ଆଉ ଦେଖିବାକୁ ମିଳିଲାନି।
ଏବେ ଲୋକେ ବିଭିନ୍ନ ପ୍ରକାରର ଚଢ଼େଇ ବଜାରରୁ କିଣି ନିଜ ଘରେ ପଞ୍ଜୁରୀରେ ରଖିବା ପସନ୍ଦ କରୁଛନ୍ତି। ହେଲେ ଗାଁ ଗହଳିରେ ଗଛରେ ସୁନ୍ଦର ବସା ବାନ୍ଧି ରହୁଥିବା ବାଇଚଢ଼େଇ ବିଷୟରେ କେହି ଚିନ୍ତା କରୁନାହାନ୍ତି।
ଏବେ ବାଇଚଢ଼େଇ ବିଲୁପ୍ତ ହେଲେଣି, ତେଣୁ ଏ ବାଇଚଢ଼େଇ କିଭଳି ଭାବେ ସୁରକ୍ଷା ପାଇବେ, ଏ ବାଇଚଢ଼େଇର କିଭଳି ବଂଶ ବିସ୍ତାର ହେବ, ସେଥିପାଇଁ ଯେଉଁଭଳି ଭାବରେ ବନ ବିଭାଗ ଅନ୍ୟ ପକ୍ଷୀ ଗୁଡ଼ାକ ଗଣନା କରୁଛି, ସେଇଭଳି ଭାବେ ବାଇଚଢ଼େଇର ଗଣନା କରାଯାଇ ବାଇଚଢ଼େଇର କିଭଳି ସୁରକ୍ଷା ବଢ଼ିବ ଏବଂ ବାଇଚଢ଼େଇକି ସୁରକ୍ଷା କିଭଳି ଦିଆଯାଇକି ତା'ର ବଂଶ ବିସ୍ତାର କରିବ, ସେଥିପାଇଁ ପରିବେଶବିତ୍ ଏବଂ ପ୍ରକୃତି ପ୍ରେମୀମାନେ ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ ଦାବି କରିଛନ୍ତି ଯେ ବନ ବିଭାଗ ଏବଂ ସ୍ୱତନ୍ତ୍ର ଭାବେ ଜଙ୍ଗଲ ଓ ପରିବେଶ ବିଭାଗ ଏହାକୁ ଗୁରୁତ୍ୱ ନେଉ ଏବଂ ଏ ବାଇଚଢ଼େଇର ଗଣନା ଆରମ୍ଭ କରୁ ଏବଂ ବାଇଚଢ଼େଇର ସୁରକ୍ଷା କରୁ। କଟକ ଜିଲ୍ଲା ବାଙ୍କିରୁ ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭି।
ସମୟ ସରି ଆସି ଗାଁ ଲାଇଭ୍କୁ ଆଜି ପାଇଁ ରଖୁଛୁ। ନମସ୍କାର।